ଯୁବକ ଯୁବତୀମାନେ ସାମରିକ ବାହିନୀ, ଅର୍ଦ୍ଧ ସାମରିକ ବାହିନୀ ଏବଂ ପୋଲିସ ସେବାରେ ଯୋଗ ଦେବା ପାଇଁ ଉତ୍ସୁକ ଥିବା ଯୁବତୀ ଯୁବକମାନଙ୍କୁ ସନ୍ତରଣ ଶିକ୍ଷା ଦେବା ପାଇଁ ଡିଫେନ୍ସ ଆଣ୍ଡ ଫିଜିକାଲ ଏକାଡେମୀ ପକ୍ଷରୁ ଆଜି ଏକ ନୂତନ ସନ୍ତରଣ ଏକାଡେମୀ ଉମରକୋଟର ଦାଡ଼ିଗୁଡ଼ାଠାରେ ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କୋମଳ ଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ସାମରିକ ବାହିନୀ, ଅର୍ଦ୍ଧ ସାମରିକ ବାହିନୀ ଏବଂ ପୋଲିସ ବାହିନୀରେ ଯୋଗଦେବା ପାଇଁ ସନ୍ତରଣ ଜାଣିଥିବା ନିହାତି ଆବଶ୍ୟକ। ନବରଙ୍ଗପୁର ଜିଲ୍ଲା ପରି ଏକ ଉପାନ୍ତ ଜିଲ୍ଲାରେ ସନ୍ତରଣ ପାଇଁ କୌଣସି ଭିତ୍ତିଭୂମି ନଥିବାରୁ ଯୁବକ ଯୁବତୀମାନେ ଅସଫଳ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ନୌସେନାରେ 15 ବର୍ଷ ଚାକିରି କରି ଅବସର ନେଇଥିବା ଅଫିସର ଜି ଗୋଲ୍ଡ ସ୍ମିଥ୍ ଏହି ସନ୍ତରଣ ଏକାଡେମୀ ଉମରକୋଟର ପୌରାଞ୍ଚଳ ଦାଢ଼ିଗୁଡ଼ାସ୍ଥିତ ଇନ୍ଦିରା କଲୋନୀଠାରେ ଆରମ୍ଭ କରିଛନ୍ତି। ଗୋଲ୍ଡ ସ୍ମିଥ୍ ନିଜ ଚାକିରି କାଳରେ ସନ୍ତରଣ ଉପରେ ହାସଲ କରିଥିବା ଅଭିଜ୍ଞତାକୁ ଏହି ଏକାଡେମୀରେ ବିନିଯୋଗ କରି ଯୁବକ ଯୁବତୀମାନଙ୍କୁ ତାଲିମ ଦେଇ ସେନା ଏବଂ ପୋଲିସରେ ନିଯୁକ୍ତି ସୃଷ୍ଟିରେ ସହାୟକ ହେବ ବୋଲି ଜିଲ୍ଲାପାଳ ନିଜ ବକ୍ତବ୍ୟରେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ଏମ୍ ବାଲକୃଷ୍ଣ ରାଓ, ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅର୍ଜୁନ ତ୍ରିପାଠୀ, ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ ଶବର, ପୌର ପରିଷଦ ଉପାଧ୍ୟକ୍ଷ ସୁଧାଂଶୁ ଦାସ, ଓକିଲ ସଂଘ ସଭାପତି ପ୍ରଶାନ୍ତ କୁମାର ସାହୁ, ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଏକାଡେମୀରେ ତାଲିମ ନେବାକୁ ହେଲେ ମାସକୁ 1500 ଟଙ୍କା ଫିସ୍ ଦେବାକୁ ପଡ଼ିବ ଏବଂ ମନୋରଞ୍ଜନ ପାଇଁ ଗଲେ 100 ଟଙ୍କା ଟିକସ ଫିସ୍ ରଖାଯାଇଛି ବୋଲି ଜି ଗୋଲ୍ଡସ୍ମିଥ୍ ପ୍ରକାଶ କରିଛନ୍ତି।
ତାଙ୍କର ଏବଂ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳ ନୁହେଁ, ନବରଙ୍ଗପୁରର ଅନ୍ୟ ଅଞ୍ଚଳର ପିଲାମାନେ ମଧ୍ୟ ଏହା ଦ୍ୱାରା ବେନିଫିଟେଡ୍ ହେବେ। ଏବଂ ପ୍ରଥମ ଥର ପାଇଁ ମ୍ୟୁନିସିପାଲିଟି ତରଫରୁ ଗୋଟେ ସୁଇମିଂ ପୁଲ୍ କରାଯିବାର ପ୍ରପୋଜାଲ ଥିଲା, ଯାହାର DPR କରିବା ପାଇଁ ଯେଉଁ ଏଜେନ୍ସିକୁ ହାୟାର କରାଯାଇଥିଲା, ସେ ଏଜେନ୍ସି ସାଙ୍ଗରେ ମୁଁ ଯେତେବେଳେ କଥା ହେଲି, ମୁଁ ଦେଖିଲି ଯେ ସେ ଏଜେନ୍ସିର ସୁଇମିଂ ପୁଲ୍ ବିଷୟରେ ଧାରଣା ହିଁ ନାହିଁ। ସେ ଆପ୍ଲାଏ କରିଦେଇଛି, କିନ୍ତୁ ମୁଁ ତାକୁ ପଚାରିଲି, ମୁଁ କହିଲି ଫିଲ୍ଟ୍ରେସନ୍ ସିଷ୍ଟମ୍ କ'ଣ, ଏସବୁ କିଛି ସେ କହିପାରିଲାନି। ତେଣୁ ସେ ଯେହେତୁ ସେ କମ୍ ପଇସାରେ ଟେଣ୍ଡର ନେଇଥିଲେ, ଜ୍ଞାନ ନଥାଇକି ଟେଣ୍ଡର ପକାଇଦେଲା। ଆମର ତ ସରକାରୀ ସିଷ୍ଟମ୍ ଜାଣିଛନ୍ତି, ଯିଏ L1ରେ ଆସିବ ଆମେ ତାକୁ ଦେଇଦେବୁ। ଯେତେବେଳେ ପରବର୍ତ୍ତୀ ସମୟରେ ମୁଁ ତାଙ୍କୁ ଦୁଇ ତିନିଟା ପ୍ରଶ୍ନ ପଚାରିଲି, ସେ ଆସିଲେ, ସେ ଜାଣିଲେ ଯେ ନାଇଁ ଏ ଜିଲ୍ଲା।
ବାବୁ ଯୋଗୁ ଚାକିରି ପାଇଲା। ସେ ବ୍ଲେସିଂ ନେଇକି ଆମ ବାବା ମିଶା କମେଇଥିଲେ, ମୁଁ ମଧ୍ୟ କମେଇବି ଆଉ କରିକି ଦେଖେଇବି। ରହିଲା ସୁଇମିଂ ଟ୍ରେନିଂ କଥା, ମୁଁ today, maybe not tomorrow, I will make state champion from our district in swimming. I will do it. ମୁଁ କରିକି ଦେଖେଇବି। କାହିଁକି ବୋଲେ ମୁଁ ଯେତେବେଳେ ରିଟାୟାର୍ଡ ହେଇକି ଆସିଲି, ସମସ୍ତେ ଭାବିଲେ ଆକୁ ତ ପଇସା ମିଳିଛି, ପେନସନ୍ ମିଳିବ, କାହିଁକି ଏତେ ଖର୍ଚ୍ଚ କରିଦେଉଛି ସାର୍, କେମିତି କରିଦେଉଛି ବୋଲେ ଗୋଡ଼ ଛିଟିବା ବେଶୀ ଲାଇଫ୍ ବୋଲେ ଆକୁ ରିସ୍କ ନେବାର ଅଛି, ରିସ୍କ ନହେଲେ ଲାଇଫ୍ ଆଗକୁ ବଢ଼ିବ। ମାନେ ମା ବି ଟେନସନ୍ ହେଇଯାଉଥିଲେ। ମୁଁ କହୁଥିଲି ନା, ମୁଁ ଏକଲା ଫାଇଟ୍ କରୁଛି ସାର୍, 3 ମାସ ହେଲାଣି ଏକଲା ଫାଇଟ୍ କରୁଛି। ଡେଲି ସକାଳ 4ଟାରୁ ଆସିକି ରାତି 10ଟା 11ଟା ଏଇଟା ପିଲାଙ୍କୁ ଟ୍ରେନିଂ ଗାଇଡ଼, ଟ୍ରେନିଂ ଗାଇଡ଼ ଚାଲିଛି ସାର୍। ମଣିଷ କରିକି ଛାଡ଼ିଛି ସାର୍ ଯୋଉଟା ବି। ଲାଷ୍ଟ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଆସିଲେ ସାର୍, ମୁଁ ନବରଙ୍ଗପୁର ଯାଇଥିଲି, ବାଲା ସାର୍ ସହିତ ମିଶିଲି ଫାର୍ଷ୍ଟ ଟାଇମ୍, ମୁଁ ପ୍ଲାନ୍ ନଥିଲା।
ମୁଁ ପ୍ରତିଶ୍ରୁତି ଦେଉଛି, ଆମର ପ୍ରେସିଡେଣ୍ଟ ଅଛନ୍ତି ଜିଲ୍ଲାପାଳ ମହୋଦୟ, ଆଗାମୀ ଦିନରେ ଆମର ଜେନେରାଲ ବଡି ଯେତେବେଳେ ହେବ, ଆମେ ସୁଇମିଂ ଗୋଟେ ସେକ୍ସନ ମଧ୍ୟ ଆମେ ଖୋଲିବୁ ଆମର ଜିଲ୍ଲା କ୍ରୀଡ଼ା ସଂଘରେ। ଏବଂ ଏଇ ଯେଉଁ ଇନଷ୍ଟିଟ୍ୟୁଟ୍ ଅଛି ଆମର, ଏଇ ଇନଷ୍ଟିଟ୍ୟୁଟକୁ ରାଜ୍ୟ ସନ୍ତରଣ ଆସୋସିଏସନ ଯେଉଁଟା ଅଛି, ଏଥଲେଟିକ୍ ଆସୋସିଏସନ ତରଫରୁ ଆମେ ପ୍ରତିଶ୍ରୁତି ଦେଉଛୁ, ଆପଣଙ୍କର ନାମ ସେଇଠି ନିଶ୍ଚିତ ଭାବରେ ପଞ୍ଜୀକରଣ କରି ଏଫିଲିଏସନ ଦେବା ପାଇଁ ଚେଷ୍ଟା କରିବୁ ଏବଂ ନିଶ୍ଚିତ ଭାବରେ ଏଫିଲିଏସନ ମିଳିବ, ତିଳେ ମାତ୍ର ସନ୍ଦେହ ନାହିଁ। ଏଇ ଗୋଟେ ଜିନିଷ ହେଉଛି ଆମ ଜିଲ୍ଲା କ୍ରୀଡ଼ା ସଂଘର ତରଫରୁ। କିନ୍ତୁ ଆମ ଗହଣରେ ବସିଛନ୍ତି ଆମର ଜିଲ୍ଲାର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ଅହରହ ନିଶ୍ଚିତ ଭାବରେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାକୁ ଦିଗ୍ଦର୍ଶନ ଦେବ, ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଦୁଇ ତିନିଟା ଜିନିଷ, ଆମ ପିଲା ବହୁତ ପିଲା ଖେଳୁଛନ୍ତି ଉମରକୋଟ। ନବରଙ୍ଗପୁର ଜିଲ୍ଲାରେ ଯଦି ବେଶୀ ପିଲା କିଏ ଖେଳୁଛନ୍ତି କ୍ରିକେଟରେ, ଦୁଇଟା କ୍ରିକେଟରେ ଦୁଇ ତିନିଟା ପିଲା ଷ୍ଟେଟ୍ ଲେଭେଲ ଖେଳିଲେଣି। ମୁସ୍ତାକ ଅଲି ଟ୍ରଫିରେ ରାୟଗଡ଼ ପିଲା, ଝରିଗାର ପିଲା ରଞ୍ଜି ଟ୍ରଫିରେ, ସନ୍ତୋଷ ଟ୍ରଫିରେ ଉମରକୋଟ ପିଲା, ଏଥଲେଟିକରେ ଉମରକୋଟ ପିଲା। ନିଶ୍ଚିତ ଭାବରେ ଉମରକୋଟ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।